ପିଲାମାନେ, ବନ୍ଦେ ମାତରମ୍। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରି ଯିଏ ଅତ୍ୟନ୍ତ ପ୍ରେମର ସହ ଏହାର ପ୍ରତିପୋଷଣ କରୁଛନ୍ତି, ଲାଳନ ପାଳନ କରୁଛନ୍ତି, ସମସ୍ତଙ୍କର ଯତ୍ନ ନେଉଛନ୍ତି, ସେ ହେଉଛନ୍ତି ଦିବ୍ୟଜନନୀ ଶ୍ରୀମା। ଆଉ ଆମର କୌଣସି ଅସୁବିଧା ନ ହଉ ସେଥିପାଇଁ ଆମକୁ ସେ ଦେଇଛନ୍ତି ମାଆମାନଙ୍କୁ। ହଁ ପିଲାମାନେ, ମାଆମାନେ ଆମର କେତେ ଯତ୍ନ ନିଅନ୍ତି, ଆମକୁ କେତେ ଭଲ ପାଆନ୍ତି। ସେମାନେ ଆମକୁ ଏତେ ଭଲ ପାଆନ୍ତି ଯେ ଆମେ ତାଙ୍କୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ରହିବାକୁ କେବେ ବି ମନ କରୁନୁ। କିନ୍ତୁ ପିଲାମାନେ, ତୁମେ ନିଶ୍ଚୟ ବୁଝିପାରୁଥିବ, ଅନୁମାନ କରିପାରୁଥିବ, ଆମର ଏମିତି ଜଣେ ବି ମା ଅଛନ୍ତି ଯାହା ଉପରେ ଆମେ ଯାହା ଅଳି ଅର୍ଦ୍ଦଳି କଲେ ମଧ୍ୟ ସେ କେବେ ବି କିଛି ବି ଆପତ୍ତି କରନ୍ତି ନାହିଁ। ତାଙ୍କ ଉପରେ ଆମେ ଯାହା ବି କରୁନା କାହିଁକି, ସେ ସହନଶୀଳତା ପାଇଁ ସବୁବେଳେ ଅନନ୍ୟ ଭାବରେ ପରିଗଣିତ ହୁଅନ୍ତି। ତ ସେ କିଏ ତୁମେ ନିଶ୍ଚୟ ବୁଝିପାରୁଥିବ ଆଉ ଅନୁମାନ କରିପାରୁଥିବ। ହଁ ପିଲାମାନେ, ମୁଁ ଧରିତ୍ରୀ ମା କଥା କହୁଛି। ଯାହାକୁ ଆମେ ଧରିତ୍ରୀ ମା ବୋଲି କହୁ, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟ ପୃଥିବୀ। ପିଲାମାନେ, ଆଜି ଆମେ ଆମ ପୃଥିବୀ ବିଷୟରେ ଆଲୋଚନା କରିବା। ତେଣୁ ଆଜି ଆମର ଯାହା ଆଲୋଚନାର ବିଷୟବସ୍ତୁ ପିଲାମାନେ, ତାହା ହେଉଛି ଆମ ପୃଥିବୀ ବିଷୟରେ ଅଧିକ କିଛି ଜାଣିବା। ତ ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ ନ ନେଇ ଆସିଲେ ମୋତେ ତ କେବେ ଭଲ ଲାଗେନି। ତ ଆଜି ବି ମୁଁ ତୁମମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ନେଇକି ଆସିଛି। ତ ଆଜି ତୁମ ପାଇଁ ଯାହା ପ୍ରଶ୍ନ, ସେ ପ୍ରଶ୍ନ ଭିତରୁ ପ୍ରଥମ ପ୍ରଶ୍ନ ହେଉଛି, ଆମେ ବାସ କରୁଥିବା ଗ୍ରହର ନାମ କ'ଣ? ତୁମେମାନେ ସମସ୍ତେ ଭଲରେ ଜାଣିଛ ପିଲାମାନେ, ଆଉ ଆମେ ବି କଥା ହେଇସାରିଲେଣି। ଆମେ ବାସ କରୁଥିବା ଗ୍ରହର ନାମ ହେଉଛି ପୃଥିବୀ। ଆଉ ପିଲାମାନେ, ତୁମେ ମଧ୍ୟ ଏକଥା ଭଲରେ ଜାଣିଛ ଯେ ଆମେ ପୃଥିବୀର ପୃଷ୍ଠରେ, ଅର୍ଥାତ୍ ପୃଥିବୀର ଉପରେ ଆମେମାନେ ବାସ କରୁ। ତ ପିଲାମାନେ, ତୁମ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଦିନ ରାତି କେମିତି ହୁଏ? ପିଲାମାନେ, ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ସବୁଦିନ ସକାଳେ ସୂର୍ଯ୍ୟ କେଉଁଠୁ ଆସୁଛନ୍ତି, ତାପରେ ସେ ସନ୍ଧ୍ୟାରେ କୁଆଡ଼େ ଯାଉଛନ୍ତି, ସକାଳ ହେଉଛି, ତାପରେ ସନ୍ଧ୍ୟା ହେଉଛି, ଦିନ ହେଉଛି, ରାତି ହେଉଛି, ତ ଏମିତି ଦିନ ରାତି ପରିବର୍ତ୍ତନ କେମିତି ହେଉଛି? ଆଉ ଆଜି ଆମେ ସେ ଉପରେ କଥା ହେବା ପିଲାମାନେ। ଆଜି ଆମେ କଥା ହେବା ଯେ ଦିନ ରାତି ପରିବର୍ତ୍ତନ କେମିତି ହେଉଛି। ଆଉ ପିଲାମାନେ, ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ପୃଥିବୀର ଆକାର କେମିତି? କାହିଁକି ନା ଆଜି ଆଲୋଚନା ଆରମ୍ଭ କଲା ବେଳକୁ ପ୍ରଥମେ ପୃଥିବୀର ଯେଉଁ ଫଟୋ ତୁମେମାନେ ଦେଖିଲ, ସେଥିରେ ପୃଥିବୀର ଆକାର ଥିଲା ଗୋଲ। ତୁମେମାନେ ମଧ୍ୟ ଆଗରୁ ଅନେକ ଜାଗାରେ ପୃଥିବୀର ଫଟୋ ନିଶ୍ଚୟ ଦେଖିଥିବ ଯେ ପୃଥିବୀର ଆକାର ଗୋଲ। କିନ୍ତୁ ପୃଥିବୀର ଆକାର ତ ଗୋଲ ବୋଲି ଆମକୁ କେବେ ବି ଲାଗେନି। ଆମେ ଯେତେବେଳେ ଖେଳ ପଡ଼ିଆରେ ଖେଳୁ ବା ଚାଲୁ ବୁଲୁ, ଆମେ ଯେତିକି ଦୂର ଦେଖିପାରୁ, ଆମକୁ ପୃଥିବୀ କେବେ ବି ଗୋଲ ଲାଗେ ନାହିଁ। ତାହେଲେ ପୃଥିବୀର ପ୍ରକୃତ ଆକାର କ'ଣ ପିଲାମାନେ, ସେ ବିଷୟରେ ଆଜି ମଧ୍ୟ ଆମେମାନେ ଆଲୋଚନା କରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି, ତାହା ହେଉଛି ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହେଲା କେମିତି? ହଁ ପିଲାମାନେ, ଆମ ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ ବୋଲି ଆଜି ପର୍ଯ୍ୟନ୍ତ ଗବେଷଣାରୁ ଜଣାପଡ଼ିଛି, ଯେଉଁଥିରେ କି ଜୀବଜଗତ ସମ୍ଭବ ହେଇଛି। ଆମ ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ପିଲାମାନେ ଜୀବଜଗତ ନାହିଁ। ତ କାହିଁକି ନାହିଁ, ଆଉ ଆମ ପୃଥିବୀରେ ହିଁ କାହିଁକି ଜୀବଜଗତ ସୃଷ୍ଟି ସମ୍ଭବ ହେଲା, ସେ ବିଷୟରେ ଆଜି ଆଲୋଚନା କରିବା। ତ ଆଜିର ଆଲୋଚନା ନିଶ୍ଚୟ ତୁମମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତେବେ ସର୍ବପ୍ରଥମେ ଆମେ ଆଲୋଚନା କରିବା ଆମ ପୃଥିବୀର ଆକାର ବିଷୟରେ। ତ ପିଲାମାନେ, ଆମେମାନେ ଆଗରୁ ଜାଣିଛେ ଯେ ପୃଥିବୀର ଆକାର ହେଉଛି ପେଣ୍ଡୁ ଭଳିଆ, ଅର୍ଥାତ୍ ଗୋଟେ ବଲ୍ ଭଳିଆ ଗୋଲ। କିନ୍ତୁ ପୃଥିବୀ ତ ଆମକୁ ଗୋଲ ବୋଲି କେବେ ବି ଲାଗେନି। ପୃଥିବୀର ଯେଉଁ ଅଂଶ ଆମେ ଦେଖୁ, ତାହା ଆମକୁ ସମତଳ ଲାଗେ। ପିଲାମାନେ, ବିଜ୍ଞାନ ତ ବର୍ତ୍ତମାନ ବହୁତ ଅଗ୍ରଗତି କରିସାରିଲାଣି। ତୁମେମାନେ ଜାଣିଛ, ବିଜ୍ଞାନର ଅଗ୍ରଗତି ସହିତ ମନୁଷ୍ୟ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ମଧ୍ୟ ପାଦ ଦେଇ ସାରିଲାଣି। ତ ଯେତେବେଳେ ମଣିଷ ଚନ୍ଦ୍ରକୁ ଗଲା, ତ ଚନ୍ଦ୍ରପୃଷ୍ଠରୁ ପୃଥିବୀର ଫଟୋ ଉଠାହେଲା ପିଲାମାନେ। ତ ସେ ଯେଉଁ ଫଟୋ ଉଠାହେଲା, ସେ ଫଟୋ ଦେଖି ଆମେମାନେ ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ ପୃଥିବୀର ଆକାର ହେଉଛି ଗୋଲ। ଆଉ ପିଲାମାନେ, ତୁମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେମିତି ରାତିରେ ଆମେ ଦେଖିଲେ ଆକାଶରେ ଆମ ଚନ୍ଦ୍ରଟା ଯେଉଁଭଳି ଦେଖାଯାଏ, ଆମର ପ୍ରିୟ ଜହ୍ନମାମୁଁ ଆମକୁ ରାତିରେ ଆକାଶରେ ଯେମିତି ଦେଖାଯାଏ, ଠିକ୍ ସେମିତି ପିଲାମାନେ।
ଚନ୍ଦ୍ରପୃଷ୍ଠରୁ ପୃଥିବୀ ମଧ୍ୟ ଦେଖାଯାଏ। ତ ପିଲାମାନେ, ତୁମେମାନେ ଫଟୋରେ ସ୍ପଷ୍ଟ ଭାବରେ ଦେଖିପାରୁଥିବ କିଭଳି ଭାବରେ ଚନ୍ଦ୍ରପୃଷ୍ଠରୁ ପୃଥିବୀ ଠିକ୍ ସେମିତି ଦେଖାଯାଉଛି ଯେମିତିକି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଦେଖାଯାଏ। ଆଉ ପୃଥିବୀର ଆକାର ଯେ ଗୋଲ, ସେଇଟା ଏଇ ଚିତ୍ରରୁ ପୁରାପୁରି ସ୍ପଷ୍ଟ ହେଉଛି ନା ନାହିଁ ପିଲାମାନେ? ହଁ, ପୁରାପୁରି ସ୍ପଷ୍ଟ ହେଉଛି। ପିଲାମାନେ, ଏବେ ଆମେ ଆଲୋଚନା କରିବା ପୃଥିବୀର ଗତି ସମ୍ପର୍କରେ। ପୃଥିବୀର ଗତି ସମ୍ପର୍କରେ ଯେତେବେଳେ କଥା ଆରମ୍ଭ କରିବି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ ମନେ ପଡ଼ିଲା, ତୁମେମାନେ ବି ଶୁଣିଥିବ। ଘୁରେ ଆମ ପୃଥିବୀ ଚକା ଚକା ଭଉଁରୀ, ଘୁରୁଥିଲା ଘୁରୁଅଛି ଘୁରୁଥିବ ଆହୁରି। ହଁ ପିଲାମାନେ, ପୃଥିବୀ ଅନବରତ ମହାକାଶରେ ନିଜ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଥାଏ। ତ ପିଲାମାନେ, ତୁମେମାନେ ଏବେ ସ୍ପଷ୍ଟ ଭାବରେ ଜାଣୁଥିବ ପୃଥିବୀ କେମିତି ବହୁତ ସୁନ୍ଦର ଭାବରେ ବୁଲୁଛି। ପୃଥିବୀର ବୁଲିବା ଆମେ ଏ ଭିଡ଼ିଓରେ ପୁରାପୁରି ସ୍ପଷ୍ଟ ଭାବରେ ଦେଖିପାରିବା। ପିଲାମାନେ, ତୁମେମାନେ ମନ ଦେଇ ଦେଖ ଆମ ପୃଥିବୀ କେମିତି ସୁନ୍ଦର ଭାବରେ ବୁଲୁଛି। ତେବେ ପିଲାମାନେ, ଆମ ପୃଥିବୀ ବୁଲୁଛି ବୋଲି ଆମେ ଜାଣିପାରୁନାହୁଁ କାହିଁକି? ଏବେ ଆମେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ସମସ୍ତେ ବସ୍ରେ ନିଶ୍ଚିତ କୌଣସି ସ୍ଥାନକୁ ଯାଇଥିବା। ବସ୍ ଚାଲୁଥିବା ସମୟରେ ଆମେ ମଧ୍ୟ ବସ୍ର ଗତି ସହିତ ଗତି କରି ଚାଲୁଛେ, କିନ୍ତୁ ଆମର ପାଖ ଲୋକ ଗତି କଲା ଭଳି ଆମକୁ କେବେ ବି ଜଣାପଡ଼େନି, କାରଣ ବସ୍ର ଗତି ସହ ଆମେ ବି ଗତି କରୁଛେ ଆଉ ଆମର ପାଖ ଲୋକ ବି ଗତି କରୁଛନ୍ତି। ତେଣୁ ଆମେ ପରସ୍ପରର ଗତି ବିଷୟରେ ସଚେତନ ହେଇପାରୁନାହୁଁ ପିଲାମାନେ। ଠିକ୍ ସେହିପରି ପୃଥିବୀର ଗତି ସଙ୍ଗେ ସଙ୍ଗେ ଆମେ ମଧ୍ୟ ପୃଥିବୀ ସହିତ ଗତି କରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ପୃଥିବୀର ଆକାର ଆମର ଆକାର ତୁଳନାରେ ବହୁତ ବଡ଼ ହେଇଥିବାରୁ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖି ନପାରି ଏହାର ଗତି ବିଷୟରେ ଆମେ ଜାଣିପାରୁନାହୁଁ। ତ ପିଲାମାନେ, ଏବେ ଆମେ ଆଲୋଚନା କରିବା ପୃଥିବୀ ଘୁରେ କେମିତି। ତ ଆମେମାନେ ଜାଣିଲେ ଯେ ପୃଥିବୀ ଘୁରେ, କିନ୍ତୁ ତାର ଘୁରିବାଟା କେଉଁ ପ୍ରକାରର, ଏବେ ଆମେ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପୃଥିବୀ ସୂର୍ଯ୍ୟ ଚାରିପଟରେ ଏକ ନିର୍ଦ୍ଦିଷ୍ଟ ପଥରେ ଘୂର୍ଣ୍ଣନ କରେ। ଏହି ପଥକୁ ତାର କକ୍ଷପଥ ବା ଅର୍ବିଟ୍ ବୋଲି କୁହାଯାଏ ପିଲାମାନେ। ଆଉ ଏ ଅର୍ବିଟ୍ରେ ପୃଥିବୀ ଯେଉଁ ଘୂର୍ଣ୍ଣନ କରେ, ସେ ଗତିକୁ ତାର ପରିକ୍ରମଣ ଗତି ବୋଲି କୁହାଯାଏ। ଆଉ ସର୍ବପ୍ରଥମେ ପୋଲାଣ୍ଡ ଦେଶର ଜ୍ୟୋତିର୍ବିଜ୍ଞାନୀ, ତାଙ୍କ ନାଁ ହେଉଛି ନିକୋଲାସ କୋପରନିକସ୍, ସେ ଆବିଷ୍କାର କରିଥିଲେ ଯେ ସୌରମଣ୍ଡଳର କେନ୍ଦ୍ର ପୃଥିବୀ ନୁହେଁ, ତାହା ହେଉଛି ସୂର୍ଯ୍ୟ, ଏବଂ ପୃଥିବୀ ସମେତ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ତ ପିଲାମାନେ, ନିଶ୍ଚୟ ମନେ ରଖିବ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ପ୍ରଶ୍ନ ଆସିପାରେ ଯେ ପୃଥିବୀ ଆଉ ଅନ୍ୟାନ୍ୟ ଗ୍ରହ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ ବୋଲି କିଏ ଆବିଷ୍କାର କରିଥିଲେ? ତାର ଉତ୍ତର ହେଉଛି ପୋଲାଣ୍ଡର ଜ୍ୟୋତିର୍ବିଜ୍ଞାନୀ ନିକୋଲାସ କୋପରନିକସ୍। ମନେ ରହିଲା ତ ପିଲାମାନେ? ତେବେ ଏବେ ଚାଲ ଆଗକୁ ଯିବା। ତ ପିଲାମାନେ, ପୃଥିବୀ ନିଜର କକ୍ଷପଥରେ ଘୂର୍ଣ୍ଣନ କଲା ଭଳିଆ ନିଜ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରେ। ପୃଥିବୀର ମଧ୍ୟ ଦେଇ ଗୋଟେ କାଳ୍ପନିକ ରେଖାକୁ କେନ୍ଦ୍ର କରି ଏହା ଘୁରେ। ଏହି କାଳ୍ପନିକ ରେଖାକୁ ପିଲାମାନେ ଅକ୍ଷ ବା ଏକ୍ସିସ୍ କୁହାଯାଏ। ଆଉ ନିଜର ଅକ୍ଷ ଚାରିପଟେ ପୃଥିବୀର ଗତିକୁ ଆବର୍ତ୍ତନ ଗତି ବୋଲି କୁହାଯାଏ। ଆଉ ପିଲାମାନେ, ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଯେ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଛି ବୋଲି ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ। ଆଉ ଏହି ଆବିଷ୍କାର ସେ ପ୍ରାୟ 1500 ବର୍ଷ ପୂର୍ବରୁ କରିସାରିଲେଣି। ତ ଭାବିପାରୁଛ ତ ଭାରତରେ ଏଇ ଜ୍ୟୋତିର୍ବିଜ୍ଞାନର ପରମ୍ପରା କେତେ ପ୍ରାଚୀନ ପିଲାମାନେ? ନିଶ୍ଚୟ ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ତେବେ ପିଲାମାନେ, ପୃଥିବୀ ଯେଉଁ ନିଜର ଅକ୍ଷ ଚାରିପଟେ ଘୁରୁଛି, ସେ ଘୁରିବା ଯୋଗୁଁ କ'ଣ ହୁଏ ନା ପୃଥିବୀର କିଛି କିଛି ଅଂଶ ସୂର୍ଯ୍ୟ ସାମ୍ନାକୁ ଆସେ। ତ ଯେଉଁ ଅଂଶ ସୂର୍ଯ୍ୟ ସାମ୍ନାକୁ ଆସେ ସେଇଠି ଦିନ ହୁଏ, ଯେଉଁ ଅଂଶ ସୂର୍ଯ୍ୟକୁ ପଛ କରି ରହେ ସେଇଠି ରାତି ହୁଏ। ଆଉ ଦିନ ଆଉ ରାତିର ମଝି ଜାଗାରେ ପିଲାମାନେ ସନ୍ଧ୍ୟା ବା ସକାଳ ହେଇଥାଏ। ତ ପିଲାମାନେ, ଏ ଚିତ୍ରରେ ତୁମେମାନେ ସ୍ପଷ୍ଟ ଦେଖିପାରୁଥିବ ଯେଉଁ ରେଖା ଗୁଡ଼ିକ ରହିଛି, ସେ ରେଖା ଗୁଡ଼ିକ ହେଉଛି ପୃଥିବୀର କକ୍ଷ ବା ଅର୍ବିଟ୍। ମନେ ରହିଲା ତ? ଏବେ ପିଲାମାନେ, ଆମେ ଅକ୍ଷକୁ ଦେଖିବା। ଦେଖ, ପୃଥିବୀର ମଝିରେ ଯେଉଁ କାଠି ଭଳି ଗୋଟେ ଜିନିଷଟେ ପୃଥିବୀର କେନ୍ଦ୍ରକୁ ଭେଦ କରି ଯାଇଛି, ତାକୁ ଆମେ ଅକ୍ଷ ବୋଲି କହିବା। ଆଉ ଅକ୍ଷ ଚାରିପଟେ ପୃଥିବୀର ଗତିକୁ କ'ଣ କୁହାଯାଏ ପିଲାମାନେ? ଟିକେ ଆଗରୁ କହିଲି, ମନେ ଥିବ ନିଶ୍ଚୟ। ହଁ, ଠିକ୍ ମନେ ରଖିଛ, ଏହାକୁ ଆବର୍ତ୍ତନ ବୋଲି କୁହାଯାଏ ପିଲାମାନେ।
ତ ପିଲାମାନେ, ତୁମ ପାଇଁ ଏବେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ଏ ଭିଡ଼ିଓକୁ ଭଲ ଭାବରେ ଦେଖ ପିଲାମାନେ। ଏ ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ ପୁରା ଅନ୍ଧାର ହେଇକି ଅଛି, ପୃଥିବୀ ଘୁରୁଛି। ଯେଉଁ ଯେଉଁ ଅଂଶରେ ସୂର୍ଯ୍ୟକିରଣ ପଡ଼ି ପଡ଼ି ଯାଉଛି, ପୃଥିବୀର ଯେଉଁ ଅଂଶରେ ସୂର୍ଯ୍ୟକିରଣ ପଡ଼ି ପଡ଼ି ଯାଉଛି ସେ ଅଂଶରେ ଦିନ ହେଉଛି, ଦେଖିପାରୁଛ ତ? ଆଉ ଯେଉଁ ଅଂଶ ତାର ପଛରେ ରହୁଛି, ଅର୍ଥାତ୍ ସୂର୍ଯ୍ୟକିରଣ ପଡ଼ୁନି, ସେଇଠି ରାତି ହେଉଛି। ଆଉ ତାର ମଝି ଅଂଶ ଦେଖ ପିଲାମାନେ, ସେଇଠି ନିଶ୍ଚିତ ଭାବରେ ସକାଳ ହେଇଥିବ। ଆଉ ତାର ଠିକ୍ ବିପରୀତ ପାର୍ଶ୍ୱରେ ଯେଉଁ ମଝି ଅଂଶ ଅଛି ଆଲୁଅ ଅନ୍ଧାରରେ, ସେଇଠି ନିଶ୍ଚିତ ଭାବରେ ସନ୍ଧ୍ୟା ହେଇଥିବ। ତ ଏମିତି ପୃଥିବୀରେ ଦିନ ଓ ରାତିର ପରିବର୍ତ୍ତନ ହୁଏ ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଯେଉଁ ବହୁତ ବଡ଼ ପ୍ରଶ୍ନ ଥିଲା ଯେ ଦିନ ରାତି କେମିତି ହୁଏ, ସୂର୍ଯ୍ୟ କେଉଁଠୁ ଆସେ ପୁଣି କେଉଁଠୁ ଯାଏ, ତ ସେ କଥା ନିଶ୍ଚୟ ତୁମେମାନେ ବୁଝିପାରିଲ। ସେ ବଡ଼ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ତୁମେମାନେ ପାଇପାରିଲ ଯେ ଦିନ ରାତି କେମିତି ହୁଏ। ତ ପିଲାମାନେ, ମୁଁ ତ ତୁମମାନଙ୍କୁ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ କଥା କହିଲି। ସେଭଳି ଆଉ ଜଣେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନୀ ଭାସ୍କର। ଏ ଦୁଇ ଜଣ ହେଉଛନ୍ତି ଭାରତର ଗର୍ବ ଓ ଗୌରବ। ସେମାନେ ଆକାଶରେ ଅନେକ ତାରକା ଓ ଗ୍ରହାଣୁପୁଞ୍ଜର ଗତି ସମ୍ବନ୍ଧରେ ମଧ୍ୟ ବହୁତ ଅନୁସନ୍ଧାନ କରି ଅନେକ ତଥ୍ୟ ସଂଗ୍ରହ କରିଥିଲେ ପିଲାମାନେ। ତେବେ ପୃଥିବୀର ଗତି ସମ୍ପର୍କରେ ତ ଜାଣିଲେ, ବର୍ତ୍ତମାନ ପୃଥିବୀର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିବା। ତ ପୃଥିବୀର ଯାହା ସବୁଠୁ ବଡ଼ ବିଶେଷତ୍ୱ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଯେ ପୃଥିବୀ ହେଉଛି ଆମ ସୌରଜଗତରେ ଏକମାତ୍ର ଗ୍ରହ ଯେଉଁଥିରେ କି ଜୀବଜଗତର ଉପସ୍ଥିତି ସମ୍ଭବ ହୋଇଛି ପିଲାମାନେ। ତ ସବୁଠୁ ବଡ଼ ପ୍ରଶ୍ନ ଯେ ପୃଥିବୀରେ ହିଁ କାହିଁକି ଜୀବଜଗତ ସୃଷ୍ଟି ସମ୍ଭବ ହେଲା? ତ ପିଲାମାନେ, ପୃଥିବୀର ସମସ୍ତ ଉଦ୍ଭିଦ ଓ ପ୍ରାଣୀକୁ ନେଇ ଜୀବଜଗତ ବା ଲିଭିଂ ୱାର୍ଲଡ ଗଠିତ। ତ ପିଲାମାନେ, ପୃଥିବୀରେ ହିଁ ଜୀବନ ସମ୍ଭବ କାହିଁକି ହେଲା, ଚାଲ ସେ ବିଷୟରେ ଆଲୋଚନା କରିବା। ତ ପୃଥିବୀରେ ଜୀବନ ସମ୍ଭବ କାହିଁକି ହେଲା ସେ ସମ୍ପର୍କରେ ସବୁଠାରୁ ବଡ଼ କାରଣ ହେଉଛି ପୃଥିବୀର ଆବଶ୍ୟକୀୟ ତାପମାତ୍ରା, ଦ୍ୱିତୀୟ ଅମ୍ଳଜାନଯୁକ୍ତ ବାୟୁମଣ୍ଡଳ, ତୃତୀୟ ହେଉଛି ରକ୍ଷାକାରୀ ଓଜୋନ ସ୍ତର, ଚତୁର୍ଥରେ ଜଳର ଉପସ୍ଥିତି ଏବଂ ପଞ୍ଚମରେ ହେଉଛି ଖଣିଜ ଲବଣଯୁକ୍ତ ମୃତ୍ତିକା। ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପୃଥିବୀର ଜୀବଜଗତ ପାଇଁ ଆବଶ୍ୟକୀୟ ତାପମାତ୍ରା ସମ୍ପର୍କରେ। ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଓ ତାପ ପୃଥିବୀର ବାୟୁମଣ୍ଡଳ ଦ୍ୱାରା ଅନେକାଂଶରେ ଅବଶୋଷିତ ହେବା ପରେ ପୃଥିବୀ ଉପରେ ପଡ଼ିଥାଏ। ଏହି କାରଣରୁ ପୃଥିବୀ ପୃଷ୍ଠ ଅଧିକ ଥଣ୍ଡା ବା ଗରମ ନୁହେଁ। ସୂର୍ଯ୍ୟଠାରୁ ପୃଥିବୀର ଆକାର ଓ ଦୂରତା ଏଠାରେ ଜୀବନ ସମ୍ଭାବନାର ଦୁଇଟି ମୁଖ୍ୟ କାରଣ ହୋଇଛି ପିଲାମାନେ। ସେହିପରି ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ଅନେକାଂଶରେ ନିୟନ୍ତ୍ରିତ ହୋଇଥାଏ। ଆଉ ପରବର୍ତ୍ତୀ ଯେଉଁ କାରଣ ତାହା ହେଉଛି ଅମ୍ଳଜାନଯୁକ୍ତ ବାୟୁମଣ୍ଡଳ। ଆମେମାନେ ଜାଣିଛେ ପିଲାମାନେ, ଆମେ ଅମ୍ଳଜାନ ବିନା ବିଲକୁଲ ମଧ୍ୟ ବଞ୍ଚିପାରିବା ନାହିଁ। କୌଣସି ଜୀବ ଅମ୍ଳଜାନ ବିନା ବଞ୍ଚିପାରନ୍ତି ନାହିଁ। ତେଣୁ ଅମ୍ଳଜାନ ଆମ ପାଇଁ କେତେ ଆବଶ୍ୟକ ଆମେ ଜାଣିଛେ। ଆଉ ପୃଥିବୀରେ ଆବଶ୍ୟକୀୟ ପରିମାଣରେ ଠିକ୍ ଭାବରେ ଯଥେଷ୍ଟ ପରିମାଣରେ ଅମ୍ଳଜାନ ଥିବାରୁ ଏଠାରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ଆଉ ଆର ପରବର୍ତ୍ତୀ କାରଣ ଯେଉଁଥିପାଇଁ ଜୀବଜଗତ ପୃଥିବୀରେ ସୃଷ୍ଟି ହୋଇପାରିଛି ତାହା ହେଉଛି ପୃଥିବୀର ରକ୍ଷାକାରୀ ଓଜୋନ ସ୍ତର। ପିଲାମାନେ, ଖରା କିମ୍ବା ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ? ଆମେ ଛତାର ବ୍ୟବହାର କରୁ। ଠିକ୍ ସେହିପରି ଭାବରେ ପୃଥିବୀ ଉପରେ ମଧ୍ୟ ଗୋଟେ ସୁନ୍ଦର ଛତାଟେ ଅଛି ପିଲାମାନେ, ଯାହାକି ସୂର୍ଯ୍ୟଠାରୁ ଆସୁଥିବା କ୍ଷତିକାରକ ରଶ୍ମିର ପ୍ରଭାବରୁ ପୃଥିବୀକୁ ରକ୍ଷା କରିଥାଏ। ହଁ ପିଲାମାନେ, ସେଇ ଛତା ହିଁ ହେଉଛି ଓଜୋନ ସ୍ତର। ତ ପିଲାମାନେ, ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ଓଜୋନ କ'ଣ? ପିଲାମାନେ, ତିନୋଟି ଅମ୍ଳଜାନ ପରମାଣୁକୁ ନେଇ ଓଜୋନ ଗଠିତ ହେଇଥାଏ। ଏ ଓଜୋନର ଏକ ସ୍ତର ପୃଥିବୀ ଉପରେ ଅଛି। ତ ପିଲାମାନେ, ତୁମେମାନେ ଏ ଚିତ୍ରରେ ଦେଖିପାରୁଥିବ କିଭଳି ଭାବରେ ପୃଥିବୀ ଉପରେ ଏକ ଛତା ଭଳି ଓଜୋନର ଏକ ସ୍ତର ରହିଛି। ଆଉ ଏହି ସ୍ତର ସୂର୍ଯ୍ୟଠାରୁ ଆସୁଥିବା କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ ଆଉ ପୃଥିବୀକୁ ରକ୍ଷା କରିଥାଏ। ତ ପିଲାମାନେ, ବର୍ତ୍ତମାନ ଯିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ କାରଣ ଯେଉଁଥିପାଇଁ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହେଇଛି। ପିଲାମାନେ, ଯେତେବେଳେ ତୁମକୁ ଶୋଷ ଲାଗିଥିବ ସେ ସମୟରେ ତୁମକୁ ଅନ୍ୟ ଯେକୌଣସି ଭଲ ଖାଦ୍ୟ ଦେଲେ ଖାଇବାକୁ ଇଚ୍ଛା ହୁଏ ନା ତୁମେ ଆତୁର ଭାବରେ ପାଣିକୁ ଖୋଜ? ହଁ ପିଲାମାନେ, ତୁମେ ନିଶ୍ଚିତ ଭାବେ ସେତେବେଳେ ଆତୁର ହୋଇକି ପାଣିକୁ ହିଁ ଖୋଜ। ପାଣି ଆମମାନଙ୍କ ପାଇଁ କେତେ ଦରକାର ତାହା ଆମେ ନିଶ୍ଚୟ ସମସ୍ତେ ଅନୁଭବ କରିଛେ। ତେଣୁ ପୃଥିବୀରେ ଜଳର ଉପସ୍ଥିତି ହେଉଛି ଏକ ବହୁତ ବଡ଼ କାରଣ ଯେଉଁଥିପାଇଁ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ପିଲାମାନେ, ଜଳ ମୁଖ୍ୟତଃ ସମୁଦ୍ରରେ ସଂଗୃହୀତ ହୋଇ ରହିଛି। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା ପ୍ରାୟ 97 ଭାଗ ଜଳ ସାଗର ଓ ମହାସାଗରରେ ରହିଛି। ପିଲାମାନେ, ଜୀବଜଗତ ପାଇଁ ସମୁଦ୍ରର ଯଥେଷ୍ଟ ଗୁରୁତ୍ୱ ରହିଛି। ପିଲାମାନେ, ବାୟୁମଣ୍ଡଳର ଅଧିକାଂଶ ଜଳୀୟ ବାଷ୍ପ ସମୁଦ୍ରରୁ ହିଁ ଆସିଥାଏ। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଜଳୀୟ ବାଷ୍ପ କିଭଳି ପୃଥିବୀର ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ଜଳ ନିହାତି ଦରକାର। ପିଲାମାନେ, ଜଳ ଜୀବ ଦେହର ଏକ ମୁଖ୍ୟ ଉପାଦାନ। ଆଉ ତୁମେମାନେ ତ ନିଶ୍ଚୟ କଥା ଶୁଣିଥିବ, କୁହାଯାଏ ଜଳ ହିଁ ଜୀବନ ପିଲାମାନେ। ଆଉ ମନୁଷ୍ୟ ଶରୀରର ତ ଓଜନର ପ୍ରାୟ ଶତକଡ଼ା 70 ଭାଗ ହେଉଛି ଜଳ। ବହୁ ଜାତିର ପ୍ରାଣୀ ଆଉ ଉଦ୍ଭିଦମାନେ ସେମାନେ ତ ଜଳରେ ହିଁ ବାସ କରନ୍ତି। ଜଳର ଅନେକ ବିଶେଷ ଗୁଣ ରହିଛି, ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଳରେ ଅନେକ ପଦାର୍ଥ ଦ୍ରବୀଭୂତ ହୋଇପାରନ୍ତି, ତେଣୁ ମୃତ୍ତିକାରେ ଥିବା ଅନେକ ଲବଣ ଜଳରେ ଦ୍ରବଣୀୟ। ପିଲାମାନେ, ବୃକ୍ଷର ଚେର ଏହି ଲବଣଯୁକ୍ତ ଜଳକୁ ଶୋଷଣ କରି ନିଜର ଖାଦ୍ୟ ପାଇଁ ଉପଯୋଗ କରିଥାଏ। ତେଣୁ ଜଳ ଆମ ପାଇଁ ବହୁତ ପରିମାଣରେ ଆବଶ୍ୟକୀୟ, ତାହା ଆମେ ନିଶ୍ଚୟ ଅନୁଭବ କରିପାରୁଥିବା। ଆଉ ସେଥିପାଇଁ ଜଳ ହେଉଛି ଏକ ମୁଖ୍ୟ କାରଣ, ଜଳର ଉପସ୍ଥିତି ପାଇଁ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ତ ଜଳର ଶୋଭା ତ ଆମେ ଏଇ ଭିଡ଼ିଓରେ ଦେଖିପାରୁଛେ। କେବଳ ପୃଥିବୀକୁ ଯେ ସୁନ୍ଦର କରୁଛି ତାହା ନୁହଁ ପିଲାମାନେ, ଆମକୁ ଶୀତଳତା ପ୍ରଦାନ କରୁଛି ଜଳୀୟ ବାଷ୍ପ ଦ୍ୱାରା, ଏବଂ ତା ସହିତ ଏହା ହେଉଛି ଏକ ମୁଖ୍ୟ କାରଣ ଯେଉଁଥିପାଇଁ ଆମ ଗ୍ରହରେ ଆମେମାନେ ଅଛେ, ଅର୍ଥାତ୍ ଜୀବଜଗତ ସୃଷ୍ଟି ସମ୍ଭବ ହେଇଛି। ତ ଜୀବଜଗତ ପାଇଁ ଜଳର ଆବଶ୍ୟକତା କ'ଣ ଆମେମାନେ ତ ଭଲ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଖଣିଜ ଲବଣଯୁକ୍ତ ମୃତ୍ତିକା ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଜୀବଜଗତ ସୃଷ୍ଟି ପାଇଁ। ଜୀବଜଗତର ବୃଦ୍ଧି ପାଇଁ ଆବଶ୍ୟକୀୟ ସମସ୍ତ ଉପାଦାନ ଏହି ଖଣିଜ ଲବଣଯୁକ୍ତ ମୃତ୍ତିକା ହିଁ ଯୋଗାଇଥାଏ। ପିଲାମାନେ, ଯେମିତି ଖାଦ୍ୟ ନଥିଲେ ଆମେ ବଞ୍ଚିପାରିବାନି, ଠିକ୍ ସେହିପରି ଜୀବଜଗତର ବୃଦ୍ଧି ପାଇଁ ଆବଶ୍ୟକୀୟ ଉପାଦାନ ସବୁ ଏହି ମୃତ୍ତିକାରୁ ହିଁ ମିଳିଥାଏ। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତ ଆଲୋଚନାକୁ ଏଇଠି ରଖିବା ପୂର୍ବରୁ ତୁମ ପାଇଁ ମୁଁ କିଛି କାମ ନେଇ ଆସିଛି ପିଲାମାନେ। ତ ପିଲାମାନେ, ତୁମ ପାଇଁ ଯାହା କାମ ରହିଛି ତାହା ହେଉଛି ଓଜୋନ ସ୍ତର ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କର। ତ ଓଜୋନ ସ୍ତର କ'ଣ ସେ ବିଷୟରେ ତ ତୁମେମାନେ ଜାଣିଲ। ଏବେ ଓଜୋନ ସ୍ତରର ଅବସ୍ଥା କେମିତି ଅଛି, ଓଜୋନ କେମିତି ତିଆରି ହୁଏ ସେ ସମ୍ପର୍କରେ ଅଧିକ ତଥ୍ୟକୁ ସଂଗ୍ରହ କରି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଆଉ ପିଲାମାନେ, ବାୟୁମଣ୍ଡଳରେ ଅମ୍ଳଜାନର ଉପସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ତ ମୁଁ ତୁମମାନଙ୍କୁ କହିଲି। ବାୟୁମଣ୍ଡଳରେ ଆଉ କ'ଣ କ'ଣ ଉପାଦାନ ଅଛି ସେ ଉପାଦାନ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଆଉ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ ପିଲାମାନେ। ତ ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା। ଆଶା କରୁଛି ଆଜିର ଆଲୋଚନା ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତୁମମାନଙ୍କ ପାଇଁ ଯାହା କାମ ଦେଇଛି ନିଶ୍ଚିତ ଭାବେ କରିବ ଆଉ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ତୁମମାନଙ୍କର ଉତ୍ତରର ଅପେକ୍ଷାରେ ରହିଲି ପିଲାମାନେ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।